ପାରଳାଖେମୁଣ୍ଡି ସହ ତିନୋଟି ଅଞ୍ଚଳରେ ଅବକାରୀ ବିଭାଗର ଚଢାଉ, ବିପୁଳ ପରିମାଣର ମଦ ଏବଂ ଗଞ୍ଜେଇ ଜବତ। ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡାଙ୍କ ନିର୍ଦ୍ଦେଶକ୍ରମେ ଓ ଅବକାରୀ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରଭାତ କୁମାର ସେଠୀଙ୍କ ତତ୍ତ୍ୱାବଧାନରେ ପାରଳାଖେମୁଣ୍ଡି ଅବକାରୀ ବିଭାଗ ପକ୍ଷରୁ ଆର୍ ଉଦୟଗିରି ଅବକାରୀ ଚାର୍ଜ ଶ୍ରୀ ଲିଙ୍ଗରାଜ ଦାମୀଙ୍କ ସହ ଅବକାରୀ ମୋବାଇଲ ସ୍କ୍ୱାଡର ଷ୍ଟାଫମାନଙ୍କ ମିଳିତ ପ୍ରଚେଷ୍ଟାରେ ମୋହନା ଥାନା ଅନ୍ତର୍ଗତ ଟିଆମା, ଧନପଙ୍କା ଓ ମୋହନା ଗ୍ରାମରେ ଅତର୍କିତ ଚଢାଉ କରି 2600 କିଲୋ ମୌଲିକ ଏବଂ 260 ଲିଟର ମଦ ସହ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେହିପରି ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ ପାରଳା ଜାଗଲି ସାହି ନିକଟରେ 120 ଲିଟର ମଦ ଓ ଗୋଟିଏ ମୋଟର ସାଇକେଲ ଜବତ କରି କୋର୍ଟ ଫରୱାର୍ଡ କରାଯାଇଛି। ଏଥିସହ ଆର୍ ଉଦୟଗିରି ଥାନା ଅନ୍ତର୍ଗତ ପାରିବେଟା ଗ୍ରାମ ନିକଟରେ 19 କିଲୋ 100 ଗ୍ରାମ ଗଞ୍ଜେଇ ସହ ଗୋଟିଏ ମୋଟର ସାଇକେଲ ଜବତ କରି କୋର୍ଟ ଫରୱାର୍ଡ କରାଯାଇଥିବା ପାରଳାଖେମୁଣ୍ଡି ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଚଢ଼ାଉରେ ପାରଳାଖେମୁଣ୍ଡି ଅବକାରୀ ଥାନାର ଓଆଇସି ଶ୍ରୀ ଚିତ୍ତରଞ୍ଜନ ଜେନା ଓ ମୋବାଇଲ ସ୍କ୍ୱାଡର ଓଆଇସି ଶ୍ରୀ କିଶୋର ଚନ୍ଦ୍ର ରଥ ଏବଂ ଏଏସ୍ଆଇ ଘନ ଜେନା, ମାଝି ସବର ଏବଂ ସମସ୍ତ ଷ୍ଟାଫ ସହଯୋଗ କରିଥିଲେ।